ଆଖି ଦେଖା, ତା ମାନେ କ'ଣ? ତମେ ଯୌତୁକ ପାଇଁ, ତମେ ଟଙ୍କା ପାଇଁ, ଜିନିଷ ପାଇଁ ଆମ ଝିଅକୁ ମାରିଛ।
ଯୌତୁକ ଜୁଇରେ ଜଳିଗଲେ ଆଉ ଜଣେ ନବବଧୂ। 6 ମାସ ହେଲା ପ୍ରେମ ବିବାହ କରିଥିଲେ, ସ୍ୱାମୀକୁ ନେଇ ଅନେକ ସ୍ୱପ୍ନ ଦେଖିଥିଲେ, ସ୍ୱପ୍ନ ରାଇଜରେ ହଜିଯାଇଥିଲେ, କିନ୍ତୁ ସ୍ୱାମୀ କେବେ ଶୈତାନ ସାଜିବ ସେ ମଧ୍ୟ ଜାଣିନଥିଲେ। ଘଟଣା ହେଉଛି, ଏଭଳି ଘଟଣା ଘଟିଛି ଯେ ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଧୀରୁକୁଟି ବସ୍ତିରେ ଜଣେ ଯୁବତୀ ପ୍ରେମ ବିବାହ କରିଥିଲେ ଜଣେ ଯୁବକକୁ ଏବଂ ସେଠି ଧୀରୁକୁଟି ବସ୍ତି ରହିଥିଲେ। କିନ୍ତୁ ଗତକାଲି ଯେତେବେଳେ ଭାଇକୁ ରାକ୍ଷୀ ଭିଡ଼ିବାକୁ ଯାଇଥିଲେ, ସିଧାସଳଖ ସ୍ୱାମୀ ଜଣକ ମନା କରିଥିଲେ ଏବଂ ଶାଶୁଘର ଲୋକ ମଧ୍ୟ ଏଥିରେ ନାରାଜ ହେଇଥିଲେ, ଯାହାକୁ ନେଇ ବର୍ତ୍ତମାନ ତାଙ୍କ ଯେତେବେଳେ ଭଉଣୀଟି ଯେତେବେଳେ ବାରମ୍ବାର ଭାଇକୁ କହିଥିଲେ, କିନ୍ତୁ ସେ ଶୁଣିନଥିଲେ ଏବଂ ଏହା ପୂର୍ବରୁ ମଧ୍ୟ ବାରମ୍ବାର ଯୌତୁକ ନିର୍ଯାତନା ଦେଉଥିଲେ ଏବଂ ଯାହାକୁ ନେଇ ମାନସିକ ଓ ଶାରୀରିକ ସ୍ତରରେ ସେ ମଧ୍ୟ ଭାଙ୍ଗି ପଡ଼ିଥିଲେ। ଏବଂ ଗତକାଲି ଘଟଣାକୁ ଦେଖି ଯେତେବେଳେ ତାଙ୍କ ଝିଅକୁ ଏଭଳିଆ ଟର୍ଚର କରାଗଲା, ବାରମ୍ବାର ବାରମ୍ବାର ତାଙ୍କୁ ମାଡ଼ ମରାଗଲା, ଘଟଣା ପରେ ଯେ ଝିଅ ଜଣକ ବା ଯୁବତୀ ଜଣକ ନିଜେ ବେକରେ ଗାମୁଛା ଲଗାଇ ବା ବେକରେ ଲୁଗା ଲଗାଇ ନିଜ ଜୀବନ ହାରିଥିଲେ। ଏବଂ ସିଧାସଳଖ ନିଜେ ଶାଶୁଘର ଲୋକ ଫୋନ୍ କରିଥିଲେ ଝିଅ ଘର ଲୋକଙ୍କୁ, ଆପଣଙ୍କ ଝିଅ ଅସୁସ୍ଥ ଅଛି, ଆସନ୍ତୁ ଦେଖା କରିବେ। ଯେତେବେଳେ ଝିଅ ଘର ଲୋକ, ଯେତେବେଳେ ପରିବାର ଲୋକ ଜାଣିକି ସିଧାସଳଖ ଧୀରୁକୁଟି ବସ୍ତିରେ ପହଞ୍ଚନ୍ତି, କିନ୍ତୁ ସେଠି ସମସ୍ତେ ଫେରାର ଅଛନ୍ତି ଏବଂ ମେଡ଼ିକାଲ ଆସି ପହଞ୍ଚିଲା ବେଳକୁ ତାଙ୍କ ଝିଅ ଆଉ ନାହିଁ। ଝିଅ ସିଧାସଳଖ ପୋଷ୍ଟମର୍ଟମ ଗ୍ରାଉଣ୍ଡରେ ଅଛନ୍ତି ଏବଂ ତାଙ୍କୁ ଆଉ କିଛି ସମୟ ପରେ ଶବ ବ୍ୟବଚ୍ଛେଦ କରାଯିବ। ବର୍ତ୍ତମାନ ତାଙ୍କ ପରିବାରର ଯେଉଁମାନେ ଅଭିଯୋଗ କରିଛନ୍ତି ମଞ୍ଚେଶ୍ୱର ଥାନାରେ ଏବଂ ଯେଉଁ ମୃତ ଯୁବତୀଙ୍କର ପରିବାର ଲୋକ ଆସି ପହଞ୍ଚନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଭାଉଜ ଆସି ପହଞ୍ଚନ୍ତି। ମ୍ୟାଡ଼ାମ୍, କ'ଣ କହିବେ, କେମିତି ଦେଖୁଛନ୍ତି?
ଆଜ୍ଞା, କ'ଣ କହିବୁ, ସେ ତ ଆମେ ଆସିକି ଦେଖିଲା ବେଳକୁ ଆମ ଝିଅ ଆଉ ନାହିଁ। ତ ଆମକୁ ସେ ତ ସବୁବେଳେ ତ ତାକୁ ହଇରାଣ କରନ୍ତି ପଇସା ପାଇଁ। ଯେହେତୁ ବାହା ହେଇକି ଭଲ ପାଇ ବାହା ହେଇଥିଲା, ଭଲ ପାଇକି ଭଲ ପାଇଥିଲା, ଆମ ଘରେ କହିଥିଲା, ବାହା କରେଇଥିଲୁ, ଆମ ସକ୍ଷରେ ଯାହା ହେଇଥିଲା ଆମେ ଦେଇଥିଲୁ। କିନ୍ତୁ ତଥାପି ତାକୁ ତ ମୋ ଘରୁ ଏ ଭାର ଆସିନି, ଇଏ ଆସିନି, ସିଏ ଆସିନି, ଏଇଟା ସେଇଟା ସବୁ ଖୋଜନ୍ତି, ମାନେ ପଇସା ପତ୍ର ବି ଖୋଜନ୍ତି। ଏମିତିକି କାହିଁକି ଏଇଟା ଦେଲେ ନାହିଁ, କାହିଁକି ସେମିତି କଲେ ନାହିଁ, ସବୁବେଳେ ସବୁବେଳେ ସେମାନେ ସିଏ ଦେବେ ନାହିଁ, କିନ୍ତୁ ସିଏ ଖୋଜୁଛନ୍ତି। ସିଏ କେବେ ବି କୌଣସି କିଛି ଜିନିଷ ଦେବେ ନାହିଁ, କିନ୍ତୁ ସେ ଖୋଜିବେ, ଏଇଟା କାହିଁ ହେଲା ନାହିଁ, ସେଇଟା କାହିଁ ହେଲା ନାହିଁ, ସେମିତି କାହିଁକି ହେଲା ନାହିଁ। ଆଉ ବହୁତ ବି ହଇରାଣ ବି କରନ୍ତି। ଆମେ ଝିଅ କିନ୍ତୁ ସବୁ କଥାକୁ ଲୁଚେଇବାକୁ ଚେଷ୍ଟା କରେ, କିନ୍ତୁ ଆମେ ଯେହେତୁ ଜାଣିପାରୁ ତାର, କାରଣ ତା ଭାବ ଭାବ ଆମେ ଫୋନ୍ କରିଥିବୁ, 2 ସେକେଣ୍ଡ କଥା ହେବ କି ନ ହେବ, ହଉ ରଖୁଛି ରଖୁଛି ଭାଉଜ, ହଉ ରଖୁଛି ରଖୁଛି, ପାଖରେ ଇଏ ଅଛନ୍ତି। ଏମିତିକି ଆମ ଝିଅର 6 ମାସ ବାହାଘରକୁ ତା ଫୋନ୍ ତାଠୁ ଛଡ଼େଇ ନେଲେ। ତା ନଣନ୍ଦ କହିଲା ମୋ ଫୋନ୍ ଖରାପ ହେଇଯାଇଛି କହି ତା ନଣନ୍ଦ ଫୋନ୍ ରଖିଲା। କାହିଁକି ଆମ ଝିଅ ଫୋନ୍ କ'ଣ ପାଇଁ ଛଡ଼େଇ ନେଲା ଆମ ଝିଅ ପାଖରୁ? କାହିଁକିନା ଆମ ଝିଅ ସତ କହିଦେବେ, ଆମ ଝିଅକୁ ତୁମେ ଯୌତୁକ ପାଇଁ ହଇରାଣ କରୁଛ ବୋଲି, କି ଟଙ୍କା ପଇସା କି କ'ଣ ମାଗୁଛ ବୋଲି ଆମ ଝିଅ କହିଦେବ ବୋଲି ତମେ ଆମ ଝିଅ ସାଙ୍ଗରେ କଥା। ଆମ ଝିଅ ଆମ ସାଙ୍ଗରେ ଘଣ୍ଟା ଘଣ୍ଟା ବି କଥା ହୁଏ ନାହିଁ, 5-10 ମିନିଟ୍ କଥା ହେଇଗଲେ ତାର ରଖୁଛି ରଖୁଛି, ଏ କାମ ଅଛି ସେ କାମ ଅଛି କହୁଛି। କାହିଁକି ଆମକୁ ଆମ ପିଲାକୁ ଏତେ ହଇରାଣ, ଏତେ ଟର୍ଚର କରିକି ଆମ ପିଲାକୁ ମାରିଲ କୁହ? କାରଣ କ'ଣ? ଯୌତୁକ ନିର୍ଯାତନା ତମର ଏମିତି ସବୁ ଜିନିଷ ଦରକାର ଥିଲା? ଆମ ପିଲାଟାକୁ ହିଁ ଜୀବନରୁ ମାରିଦେଲ, ତାକୁ ଏତେ ନିର୍ଯାତନା ଦେଲ, ଏତେ କଷ୍ଟ ଦେଲ ଯେ ସେ ତାପରେ ଆମେ କିନ୍ତୁ ଏପର୍ଯ୍ୟନ୍ତ ଜାଣିପାରୁନୁ ଯେ ସିଏ ନିଜେ ମରିଛି କି ତାକୁ ମାରି ଦିଆଯାଇଛି। କିନ୍ତୁ ଆମକୁ ଲାଗୁଛି, ଆମେ ସନ୍ଦେହରେ ଅଛୁ, ଆମେ ତାକୁ ମାରି ଦିଆଯାଇଛି ଯୌତୁକ ନିର୍ଯାତନାରେ।
ଆପଣଙ୍କ ନଣନ୍ଦକୁ ଦେଖିଲେଣି?
ହଁ, ମୁଁ ଆସିକି ଦେଖେ, ଆସିକି ଯେତେବେଳେ ମେଡ଼ିକାଲରେ ପହଞ୍ଚିଲୁ, ସେ ଆମକୁ ଫୋନ୍ କଲେ। ଆମେ ଶୋଇକି ଉଠିଥିଲୁ, ସେ ସେଜରୁ ଉଠିଥିଲୁ, ତାଙ୍କ ଘରୁ ଫୋନ୍ ଆସିଲା, ଖାଲି କହିଲେ ସିଏ ଦେଇଦେଇଛି ଦେଇଛି କହିଛନ୍ତି। ଆମେ କହିଲୁ କ'ଣ ହେଇଛି, କ'ଣ ହେଇଛି, ଆଉ କିଛି ଆମକୁ କହୁନାହାନ୍ତି। କାରଣ ଆମକୁ କାରଣ ଆଜି ଏପର୍ଯ୍ୟନ୍ତ ଆସିକି ହେଲାଣି, ସମୟ ଆସିକି ପାଖାପାଖି 10ଟା ବାଜିବ, ଆମେ ଏପର୍ଯ୍ୟନ୍ତ ମୂଳ କାରଣ ଜାଣିପାରିଲୁନି ଆମ ଝିଅ କାହିଁକି ଏମିତି କରିଲା।
ଆକ୍ଚୁଆଲି ସେମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା?
ସେମାନଙ୍କ ସେଇ ଉଦ୍ଦେଶ୍ୟଟା କ'ଣ ଥିଲା? ତମେ ଯୌତୁକ ପାଇଁକା ଆମକୁ କହୁଥିଲ, ତମେ ଆମ ଝିଅକୁ କହୁଥିଲ, ଆମେ ଜାଣୁଛୁ ଏଇଟା ଦରକାର ସେଇଟା ଦରକାର, ତ ବାପା ଇଏ ଦେଇଥାନ୍ତା, ସେ ବାପା ସେଇଆ ଦେଇଥାନ୍ତା, ମିଠା ଆଣିଥାନ୍ତା, ଏତିକି ହେଲା ସେତିକି ହେଲା, ତାକୁ କହୁଥିଲେ ସତ। ଆଉ ତ ଯଦି କହୁଥିଲ ତମେ, ତ ତମେ ତାକୁ ଏଭଳିଆ ପ୍ରେସରାଇଜ୍ କଲ ଯେ ସେ ଝିଅ ବାଧ୍ୟ ହେଉଛି କରିବାକୁ, ନା ତମେ ମାନେ ମାରିଦେଇଛ ତାକୁ? ଆମକୁ ଏଇ ତଦନ୍ତ ଜାଣିବାର ଥିଲା।
ଟଙ୍କା ପାଇଁ ଜୀବନ ନେଇଗଲେ?
ଟଙ୍କା ପାଇଁ, ଟଙ୍କା ପାଇଁ, ତାଙ୍କ ଯୌତୁକ ପାଇଁ, ଜିନିଷ ପାଇଁ ଆମ ଝିଅ, ମୁଁ କହୁଛି ଆଜ୍ଞା, ଆଖି ଦେଖା କଥା, ଯାଇଥିଲା ତାଙ୍କ ଝିଅ ପାଣି ଭାର ନେଇକି ଶ୍ରାବଣ ମାସରେ, ଆମ ଝିଅ ତା ନିଜ ଗୋଡ଼ରୁ ପାଉଁଜି କାଢ଼ିକି ପିନ୍ଧେଇ ଦେଲା, କହିଲା ନା ଆଉ ହଉ ପିନ୍ଧିକି ଯାଅ। ଆସିଲା ବେଳକୁ ସେ ଆମ ଝିଅକୁ ପାଉଁଜି ଦେଲା ନାହିଁ। ଆମ ଝିଅ ସେମିତି ନଙ୍ଗଳା ପାଦରେ ରହିଥିଲା। ଆମ ଆଖି ଦେଖା, ତା ମାନେ କ'ଣ? ତମେ ଯୌତୁକ ପାଇଁ, ତମେ ଟଙ୍କା ପାଇଁ, ଜିନିଷ ପାଇଁ ଆମ ଝିଅକୁ ମାରିଛ।
ଥର କେତେବେଳେ କଲ୍ କରିଥିଲେ, କ'ଣ ଝିଅଠୁ ଶୁଣିଥିଲେ?
ଆମେ ଶେଷ ଥର କାଲି ଦ୍ୱିପହରେ କଥା ହେଇଛୁ ଆମ ଝିଅ ସହ। ଆମ ଝିଅ, ଆମେ ଝିଅକୁ କହିଲୁ, ଝିଅ କହିଲା ନା ଭାଉଜ ଆଉ କ'ଣ ଯିବି, ଆଉ ଥାଉ ଯିବି ନାହିଁ। କିନ୍ତୁ ତା କଣ୍ଠରୁ ଲାଗୁଥିଲା ତାକୁ ବାଧ୍ୟ କରୁଥିଲେ, ଆଉ ସିଏ ନା ଛାଡ଼ିବେ ନାହିଁ ବୋଲି ତାକୁ ସେ ଜମା। ଆଉ ସିଏ ଯେତେବେଳେ ଆସେ, ମାନେ ବାପ ଘରୁ ଯେତେବେଳେ ଆସେ, ତାଙ୍କ ଶାଶୁଘର ଲୋକ ମୁହଁ ଫୁଲାନ୍ତି, ତାକୁ ଜମା ଛାଡ଼ନ୍ତି ନାହିଁ। କାହିଁକି ଛାଡ଼ନ୍ତି ନାହିଁ? ଝିଅ କ'ଣ ବାପ ଘରକୁ ଆସିବନି? କାଳେ ଆସିକି ସେ ଯୌତୁକ କେସରେ କହିଦେବେ କି କ'ଣ? କେବେ ହେଇକି ମୋ ପିଲାକୁ ଆମକୁ ବହୁତ, ଆମ ପିଲାକୁ ହଇରାଣ କରି ଟର୍ଚର କରିକି ମାରିଦେଲେ ଆମ ପିଲାକୁ। ଆମ ପିଲାର ଫୋନ୍ କାହିଁକି ସୁଇଚ୍ ଅଫ୍? ତା ପର୍ସନାଲ ଫୋନ୍, ଆମ ପିଲାକୁ ଫୋନ୍ ଆମେ ଦେଇଛୁ, ସେ ତା ଫୋନ୍ ନେଇଯାଇଛି, ତାଠୁ ତା ଫୋନ୍ ନେଇଗଲ। ଏବେ ଆଜି ସକାଳୁ ଫୋନ୍ କଲାବେଳକୁ ଫୋନ୍ ସୁଇଚ୍ ଅଫ୍ ଆସୁଛି। ତମେ ଫୋନ୍ କରିକି ଆମକୁ କହୁଛ ଯେ ତମ ଝିଅ, ଆମ ଝିଅ ଯାଇଛି ବୋଲି ଗ୍ୟାରେଣ୍ଟି କ'ଣ? ତମେ ମାରିଦେଇଛ, ତାହେଲେ ତମେ ହିଁ ତାଙ୍କୁ ଦେଇକି ମାରିଛ।
ଝିଅ କେତେବେଳେ କହେନି ଆପଣଙ୍କ ସହିତ କଥାବାର୍ତ୍ତା ହେଲା ବେଳେ ଶ୍ୱଶୁର ଲୋକ ଏମିତି ଟର୍ଚର କରୁଛନ୍ତି?
ହଁ, ସିଏ କହେ ଯେ ଆଉ ଭାଉଜ ଭଲ ଲାଗୁନାହିଁ ଆଉ ହାତ, ହଁ, ଝଗଡ଼ା ହେଇକି ହାତ କାଟି ଦେଇଛି ଝିଅ ଆମର। ହାତ ଯେ ପୁରା ଏଇଠୁ ଏ ପର୍ଯ୍ୟନ୍ତ ହାତ ତାର କଟା ହେଇଛି ବ୍ଲେଡ଼ରେ। କାହିଁକି ଝିଅ ଆମର ହାତ କାଟିଲା? ଯଦି ଆମ ଝିଅ ହାତ, ତମେ ଆମ ଘରେ କାହିଁ ଜଣେଇଲନି? ତମେ ତାକୁ ଏତେ ଟର୍ଚର କାହିଁକି କରୁଛ? ଟଙ୍କା ପାଇଁ ତମକୁ ଟଙ୍କା ଏତେ ନିହାତି ଜରୁରୀ ଯେ ତମେ ଆମ ପିଲାକୁ ମାରିଦେଲା, ଯେ ଆମ ପିଲା ଗୋଟେ ମାନେ ମୃତ ହେଇଗଲା, ଆମ ପାଖରେ ନାହିଁ। ତମ ଟଙ୍କା ସୁନା କ'ଣ ତମଠୁ ବଡ଼? ତମ ଗୋଟେ ଜୀବନଠୁ କ'ଣ ଟଙ୍କା ସୁନା ଦରକାର? ଆମେ ନ୍ୟାୟ ଦାବି କରୁଛୁ, ଆମ ଝିଅକୁ ନ୍ୟାୟ ମିଳୁ। ଆମ ଝିଅ କାହିଁକି ମରିଲା, ମରିବାର କାରଣ କ'ଣ? ତ ଆଉ ଯେଉଁମାନେ କରିଛନ୍ତି ତାଙ୍କୁ ଦଣ୍ଡିତ କରନ୍ତୁ, କାରାଦଣ୍ଡରେ ଦଣ୍ଡ, ଏମିତିକି ଫାଶୀ ଦିଅନ୍ତୁ। ଆମେ ଚାହୁଁ ଫାଶୀ ଦେବାକୁ। ଗୋଟେ ମାନେ ଆମକୁ ଖବର କରିଲେ ଯେ ତମ ଝିଅ ସୁଇସାଇଡ଼ କରିଛି, କିନ୍ତୁ ସେ ଘରେ ତା ସ୍ୱାମୀ ଅଛି, ତା ସ୍ୱାମୀ ଶୋଇଛି, ସେ ସ୍ୱାମୀ ତା ସ୍ୱାମୀ ଶୋଇଛି, ତା ସ୍ୱାମୀ ସିଏ କ'ଣ ଜାଣିନି ଯେ ସେ ଉଠିଯିବ? ତା ସ୍ୱାମୀ କ'ଣ ଜାଣିପାରିବ ନାହିଁ? ଗୋଟେ ସେଇ ଘରେ ସ୍ୱାମୀ ଶୋଇଛି, ଦେଉଛି ଯଦି, ସ୍ୱାମୀ କ'ଣ ଜାଣିପାରିବ ନାହିଁ? ଜାଣିପାରିବ କି ଜାଣିପାରିବ ନାହିଁ? ତାହେଲେ ଏଇଟା ଜଣାତରେ ହେଇଛି, ଅଜାଣତରେ ହେଇନି, ଜାଣିକି ହିଁ କରାଯାଇଛି। ଆମେ ସନ୍ଦେହ କାହିଁକି ନା ସେ କହିଲେ ସେଇ ଘରେ ଶୋଇଛି। ଯଦି ସ୍ୱାମୀ ତାଙ୍କର ସେ ଘରେ ଶୋଇଛନ୍ତି, ତାହେଲେ କାହିଁକି ସେ ଉଠିଲା ନାହିଁ? ଆମ ଝିଅକୁ କାହିଁକି ବଞ୍ଚେଇଲା ନାହିଁ? ତା ମାନେ ଇଏ ଯୌତୁକ ନିର୍ଯାତନାରେ ଦେଇ ଦେଇ ଆମ ପିଲାକୁ ସେଇମାନେ ମାରିଛନ୍ତି। ବାସ୍, ମୁଁ ଏତିକି ଚାହୁଁଛି, ଦୟାକରି ଆମ ପିଲାକୁ ଆଉ ଆମ ଘରକୁ ନ୍ୟାୟ ଦରକାର।
ନିହାତି ଭାବେ ଆପଣ ଦେଖୁଥିଲେ ସେ କ୍ଷୋଭ ଯେ କି ସାମାନ୍ୟ କେଇଟା ଟଙ୍କା ପାଇଁ ବୋହୂର ଜୀବନ ନେବାକୁ ପଛେଇଲେ ନେଇ ଶାଶୁ ଘର ଲୋକ। ଶାଶୁ, ଶ୍ୱଶୁର ଏବଂ ଜ୍ୱାଇଁ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମଞ୍ଚେଶ୍ୱର ଥାନାରେ। ଯେତେବେଳେ ଭାଇଜ ଏବଂ ଭାଇ ଏବଂ ତାଙ୍କ ପରିବାର ଲୋକ, ଝିଅର ପରିବାର ଲୋକ ଦେଖନ୍ତି ଝିଅଟି ସିଧାସଳଖ ଆସି କ୍ୟାପିଟାଲ ହସ୍ପିଟାଲରେ ଆଉ ଜୀବନ ନାହିଁ, କ୍ୟାପିଟାଲ ହସ୍ପିଟାଲରେ ସେ ସିଧାସଳଖ ମୃତ୍ୟୁ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ କେଉଁଠି ନା କେଉଁଠି ମଞ୍ଚେଶ୍ୱର ଥାନା ପୋଲିସ ଶାଶୁ, ଶ୍ୱଶୁର ଏବଂ ଜ୍ୱାଇଁକୁ ନେଇ ବର୍ତ୍ତମାନ ପଚରାଉଚରା ଜାରି ରଖିଛି ଏବଂ ଆଉ ଜଣେ ଭାଉଜ ଅଛନ୍ତି, ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି ଘଟଣାକୁ? ତାଙ୍କୁ ପ୍ରକୃତରେ ବାସ୍ତବରେ ତାଙ୍କୁ ମରାଯାଇଛି ନା ସେ ନିଜ ଜୀବନ ହାରିଦେଇଛନ୍ତି?
ନା, ମୁଁ ତ ଏଇନା ଶୁଣିଲି ସିଏ ହେବ ମୋ ନଣନ୍ଦ, ମୁଁ ତାଙ୍କ ଭାଉଜ। ସେ ଦେଇଛନ୍ତି ବୋଲି ମୁଁ ଘରୁ ଶୁଣିକି ଆସିଲି। ହେଲେ ସେ ଯେଉଁ ଝିଅଟା ମରିଛି, କ'ଣ ପାଇଁ ମଲା ବି ଆମେ ଜାଣିନୁ। ସେ ତାଙ୍କ ଶାଶୁଘର ଝଗଡ଼ା ପତ୍ର ହେଇଛନ୍ତି, ମୋ ଦିଅର କହିଲେ ଭାଉଜ ଏମିତି ଏମିତି ବିଷୟରେ ହେଇଛି। ହେଲେ କିନ୍ତୁ ସେ ଝିଅଟା ଯଦି ମରିବା ପାଇଁ ଚାହୁଁଥିଲା, ସେ କ'ଣ ନିଜେ ନିଜେ ମରିଯିବ? ତାର କିଛି ନହେଲେ ସେ ଯୌତୁକ ଫୌତୁକ କେସ୍ରେ ତାକୁ ଇଏ କରିକି ମାରିଛନ୍ତି। ସେ ଝିଅଟାକୁ ଯେମିତି ନ୍ୟାୟ ମିଳୁ ଯେମିତି ଆମର ଆଉ।
ଆଚ୍ଛା, ଆପଣ କେବେ ଦେଖନ୍ତିନି ଯେ ଝିଅ ଆପଣଙ୍କ ସହିତ କଥାବାର୍ତ୍ତା ହେଲା ବେଳେ ଜ୍ୱାଇଁ ଏମିତି ଟର୍ଚର କରୁଛି?
ନା, ଝିଅ ସାଥିରେ ମୁଁ କଥା ହେଇନି। ବାହାଘରକୁ ଯାଇଥିଲୁ। ମୁଁ ଯେତେବେଳେ ଗାଁକୁ ଯାଏ କଥାବାର୍ତ୍ତା କରେ, କହେ।
ମାନସିକ ସ୍ତରରେ କିଛି ଭାଙ୍ଗି?
ହଁ, କହେ ଶାଶୁଘର ଭଲ ଲୋକ ନାହାନ୍ତି ଭାଉଜ, ଏମିତି କରୁଛନ୍ତି, ଟର୍ଚର କରୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି।
ଭଲ ପାଇ ଭୁଲ କଲେ।
ଭଲ ପାଇକି ଭୁଲ କରୁନି, ଭଲ ପାଇକି ଇଚ୍ଛାରେ ଯାଇଥିଲା, ଭଲ ପାଇକିନା ମୁଁ ଇଏ ହେଇକି ମାରିଦେଲେ ତାକୁ ଆଉ। ଠିକ୍ ଅଛି।
ନିହାତି ଭାବେ ଆଉ ଜଣେ ମଧ୍ୟ ଭାଉଜ ଥିଲେ, ସମାନ କଥା, ଭଲ ପାଇ ବାହା ହୋଇ ବହୁତ ବଡ଼ ଭୁଲ କଲେ। କାହିଁକି ନା ଯେଉଁ ଝିଅ ସ୍ୱପ୍ନ ଦେଖିଥିଲା, ନିଜ ସ୍ୱାମୀକୁ ନେଇ ବଡ଼ ସ୍ୱପ୍ନ ଦେଖିଥିଲା, ସ୍ୱପ୍ନର ରାଇଜ ତିଆରି କରିବ, ଘର ତିଆରି କରିବ, ପରିବାର ନେଇକି ଭଲରେ ଚଳିବ, କିନ୍ତୁ ସେଇ ସ୍ୱାମୀ ସ୍ୱାମୀ ଆଜି ଶୈତାନ ସାଜିଲା, ପୁରା ଜହ୍ଲାଦ ସାଜିଲା ଏବଂ ଶେଷରେ ସବୁଦିନ ପାଇଁ ଜୀବନରୁ ହଟାଇ ଦେବାକୁ ମଧ୍ୟ ଚେଷ୍ଟା କଲା ଏବଂ ସେଥିରେ ମଧ୍ୟ ସଫଳ ହେଲା। କାହିଁକିନା ଏ ଘଟଣା ହେଉଛି ଯୌତୁକ ଜୁଇରେ ଜଳିଗଲେ ଜଣେ ନବବଧୂ। ସବୁବେଳେ ଟର୍ଚର କରୁଥିଲେ ବୋହୂକୁ ବାରମ୍ବାର, ତମ ଘରୁ ଟଙ୍କା ଆଣ, ଟଙ୍କା ଆଣ। ଯେତେବେଳେ ବୋହୂ ଏ କଥାକୁ ଶୁଣିନଥିଲା, ତାଙ୍କୁ ଟର୍ଚର କରିଥିଲେ ଏବଂ ଏହା ଫଳରେ ଯୁବତୀ ଜଣକ ନିଜେ ଜୀବନ ହାରିଦେଲେ। ଏକ ଲୁଗା ଲଗାଇ ବେକରେ ଅବସ୍ଥାରେ ମଧ୍ୟ ମଞ୍ଚ ଥାନା ପୋଲିସ ଉଦ୍ଧାର କରିଥିଲା। ପରବର୍ତ୍ତୀ ସମୟରେ ସିଧାସଳଖ ତାଙ୍କ ସ୍ୱାମୀ, ଶ୍ୱଶୁର ଏବଂ ଜ୍ୱାଇଁ ସମସ୍ତେ ମଧ୍ୟ ଥାନାରେ ବର୍ତ୍ତମାନ ଅଛନ୍ତି। ପୋଲିସ ମଧ୍ୟ ପଚରାଉଚରା ଜାରି ରଖିଛି। ଭୁବନେଶ୍ୱରରୁ ଭିଡ଼ିଓ ଚାନ୍ଦଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।